2024ରେ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏହି ଯୋଜନା ପୂର୍ବରୁ ଚିଟଫଣ୍ଡ ଜମାକାରୀଙ୍କୁ ମିଳିବ କି ଟଙ୍କା? କାହିଁକିନା ଯେଉଁ ଗରିବ ଲୋକ, ଖଟିଖିଆ ଲୋକମାନେ ତାଙ୍କର ଖଟି ଖାଇ ଯେଉଁ ଜମା ଟଙ୍କା ଜମା କରିଥିଲେ ଚିଟଫଣ୍ଡରେ, ତାହା ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ଯାହାର ଶିକାର ହୋଇଛନ୍ତି ଓଡ଼ିଶାର ବହୁତ ଲୋକ ବାବା ବା ଓଡ଼ିଶାର 20 ଲକ୍ଷ ଲକ୍ଷ ଲୋକ ଚିଟଫଣ୍ଡ ସଂସ୍ଥାଗୁଡ଼ିକର ମାୟାଜାଲରେ ଫସି ପ୍ରାୟ 50,000 କୋଟି ଟଙ୍କା ହରାଇଛନ୍ତି। 2014 ମସିହାରୁ 40ଟି ଠକ ସଂସ୍ଥା ବିରୁଦ୍ଧରେ ସିବିଆଇ ତଦନ୍ତ ଆଦେଶ ଦିଆଯାଇଥିଲା। 9 ବର୍ଷ ବିତିବା ପରେ ମଧ୍ୟ ସିବିଆଇ ପକ୍ଷରୁ କୌଣସି ଗୋଟିଏ ଚିଟଫଣ୍ଡ ସଂସ୍ଥା ବିରୁଦ୍ଧରେ ରିପୋର୍ଟ ଦାଖଲ କରାନଯିବାରୁ ଖଣ୍ଡପୀଠ ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ଖଟିଖିଆଙ୍କ ସ୍ୱପ୍ନରେ ଜାଲରେ ଫସାଇ କୋଟି କୋଟି ଟଙ୍କା ଲୁଟି ନେଇଥିବା ଚିଟଫଣ୍ଡ ସଂସ୍ଥା ବିରୁଦ୍ଧରେ ସିବିଆଇ କାର୍ଯ୍ୟାନୁଷ୍ଠାନ ଶିଥିଳ ପଡ଼ିଯିବାରୁ ଗତକାଲି ସୁପ୍ରିମକୋର୍ଟରେ ସିବିଆଇ ଓକିଲଙ୍କୁ ପ୍ରବଳ ଗାଳି ଶୁଣିବାକୁ ପଡ଼ିଛି। ସିବିଆଇ ଧିମା କାର୍ଯ୍ୟାନୁଷ୍ଠାନ ପଛରେ ରହିଛି କାହାର ହାତ? ତେଣୁ ଏସବୁ ଯେଉଁ ରହିଛି ଚିଟଫଣ୍ଡ ଟଙ୍କା, ଚିଟଫଣ୍ଡ ଟଙ୍କା କ'ଣ ଲୋକଙ୍କୁ ମିଳିବ? ଲୋକେ ତ ବହୁତ ପ୍ରକାର ଗଣବିକ୍ଷୋଭ ମଧ୍ୟ କରିଛନ୍ତି, ବହୁତ କିଛି କାନ୍ଦ ବୋବାଳି ପକାଇଛନ୍ତି, କିନ୍ତୁ ସରକାର ଦେଇଛନ୍ତି ଆଶା ଭରସା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କାଟିଏ ବି ମିଳିନାହିଁ। ଜମାକାରୀ ଯେଉଁ ଜମା କରିଥିଲେ ଚିଟଫଣ୍ଡରେ, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଆଗକୁ ରହିଛି ଯେହେତୁ ଆସେମ୍ବଲି ଇଲେକ୍ସନ୍, ତେଣୁ ଲୋକଙ୍କର ଆଶା ରହିଛି ମେ ବି ସରକାର ତାଙ୍କର ଟଙ୍କା ଫେରାଇ ପାରନ୍ତି। କାରଣ ଖଟିଖିଆ ଟଙ୍କାଟିଏ ଖଟି ଖଟି ଯେଉଁ ଟଙ୍କା ରୋଜଗାର କରିଥିଲା, ତାହା ନେଇକି ଚିଟଫଣ୍ଡ ସଂସ୍ଥାମାନେ ତାଙ୍କ ସହିତ ଖେଳିଛନ୍ତି। ତେଣୁ ଏହାର କ'ଣ ଜବାବ ରହିବ? ସତରେ କ'ଣ 2024 ନିର୍ବାଚନ ପୂର୍ବରୁ ଚିଟଫଣ୍ଡ ଟଙ୍କା ଲୋକମାନେ ଫେରି ପାଇବେ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ।